ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ ପାଇଁ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ। ଜଷ୍ଟିସ୍ ଅରିଜିତ ପଶାୟତ ଅଧ୍ୟକ୍ଷ, ଡକ୍ଟର ରମାକାନ୍ତ ପଣ୍ଡା ରହିବେ ଉପାଧ୍ୟକ୍ଷ। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉପସ୍ଥାପିତ ହେଲା ରତ୍ନଭଣ୍ଡାର ଲେଜର ସ୍କାନିଂ ରିପୋର୍ଟ।
ମାର୍ଚ୍ଚ 5ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଣ୍ଡିଖୋଲରେ ବିଭିନ୍ନ ପ୍ରକଳ୍ପର କରିବେ ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ, ସାଧାରଣ ସଭାରେ ଦେବେ ଯୋଗ, ସୂଚନା ଦେଲେ ରାଜ୍ୟ ବିଜେପି ନିର୍ବାଚନ ସହ ପ୍ରଭାରୀ।
ବିଜେପିରେ ଯୋଗଦେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଶାନ୍ତ ଜଗଦେବ ଧରିଲେ ପଦ୍ମ। ସେପଟେ କଳାହାଣ୍ଡିର ବିଭିନ୍ନ ଦଳର ନେତା ଓ କର୍ମୀ ବିଜେଡିରେ ହେଲେ ସାମିଲ।
କେନ୍ଦୁଝର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୋନାସିକା ସରକାରୀ ବିଦ୍ୟାଳୟର କାର୍ଯ୍ୟକ୍ରମରେ ହେଲେ ସାମିଲ। ଜୁଆଙ୍ଗ ସମ୍ପ୍ରଦାୟର ଲୋକ କଲେ ଭବ୍ୟ ସ୍ୱାଗତ। ଜନଜାତି ଲୋକଙ୍କ ସହ କଲେ ଆଲୋଚନା। ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ କରିବେ ଯୋଗଦାନ।
ବାରିପଦା ଉଦଳା ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା। ମୃତଦେହ ଜବତ ସହ ତଦନ୍ତ କରୁଛି ପୋଲିସ।
Bhubaneswar Mancheswar space town apartment ଲୁଟ୍ ଘଟଣା, 9 ଜଣ ଡକାୟତକୁ ଧରିଲା ସ୍ପେଶାଲ ସ୍କ୍ୱାଡ୍। ସୁନା ଓ ରୂପା ଗହଣା, ନଗଦ ଟଙ୍କା ଏବଂ ବାଇକ୍ ଜବତ। ଲୁଟ୍ ପରେ ଡକାୟତମାନେ ପଳାଇଥିଲେ 4 ଅଲଗା ଅଲଗା ରାଜ୍ୟ।
10 ଦିନିଆ ପୁଲିସ ରିମାଣ୍ଡରେ ସନ୍ଦେଶଖାଲି ମାଷ୍ଟରମାଇଣ୍ଡ ଶେଖ ଶାହଜାହାନ। ଟିଏମସି ନେତା ଶେଖ ଶାହଜାହାନଙ୍କୁ ଉତ୍ତର 24 ପ୍ରଗଣାରୁ ଗିରଫ କଲା ପୋଲିସ। 55 ଦିନ ଧରି ଥିଲା ଫେରାର।